ଆଜି ଇନ 12 ବଜେରୁ ଗ୍ରିଣ୍ଡୋଲା ଗ୍ରାମବାସୀ ତରଫରୁ ବାବା ସିଦ୍ଧେଶ୍ୱରଙ୍କ ପୀଠରେ ମହାଜଲସେଇ ହେବା। ଏଣୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଯୋଗ ଦଉନ୍ ଆଉ ମହାଜଲସେଇରେ ଭାଗ ନଉନ୍ ଆଉ ଶ୍ରାବଣ ମାସର ପୁଣ୍ୟ ଅର୍ଜନ କରୁନ୍।
ଆଜି ଶ୍ରାବଣ ମାସ ଯେହେତୁ ଶେଷ ସୋମବାର, ଆଉ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ବାବାଙ୍କୁ ଦର୍ଶନ କରବାର୍ ଲାଗି, ବାବାର ପାଖେ ପ୍ୟାନ୍ ଡାଲବାର୍ ଲାଗି ଲମ୍ବା ଲାଇନ୍ ଲାଗିଛନ୍। ଆମେ ଭକ୍ତମାନଙ୍କୁ କାଣା କହିବୁ?
ମୁଇଁ ଭକ୍ତମାନଙ୍କୁ ଗୋଟେ କଥା ସନ୍ଦେଶ ଦେବାରେ ଚାହୁଁଛେ ଯେ ଆମେ ସମସ୍ତେ ଯେନ୍ତା ଆସିଛୁ ମନ୍ଦିରକେ, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିକିରି ସମସ୍ତେ ନିଜ ନିଜର ଯାହା ମନସ୍କାମନା ନିଜେ ନିଜେ ମାଗମା ଆଉ ଆରାମସେ ସମସ୍ତେ ଦର୍ଶନ କରି ବାବାଙ୍କର ନିଜ ମନସ୍କାମନା ପୂର୍ଣ୍ଣ କରିକିରି ଇନ ମହାପ୍ରସାଦର ଆୟୋଜନ ହେଇଛେ, ମହାପ୍ରସାଦ ସେବନ କରିକିରି ମହାଜଲସେରେ ସମସ୍ତେ ଭାଗ ନେମା।
ହଁ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, ମୋର୍ ନାଁ ସୁଧୀର ଦେହେରୀ, ବନପାଲିନୁ ଆସିଛୁଁ।
ବିଜେପୁର ବନପାଲି।
ହଁ, ବହୁତ ଭଲ ଲାଗୁଛେ। ବାବାର ବଢ଼ିଆ କୃପା ଅଛି, ବଢ଼ିଆ ବହୁତ ଭକ୍ତଗଣ ମାନେ ଅଛନ୍, ଭଲ ଭଲ ଲାଗୁଛେ। ପ୍ରସାଦ ବି
ଆପଣ
ମନସ୍କାମନା ଯେନ୍ଟା ନେଲେ ଧରିକି ଯାଇଛୁଁ, ସେଟା ମନସ୍କାମନା ପୂର୍ଣ୍ଣ ହଉ ବୋଲୁଛୁଁ ବାବାକେ।
ବାବା, ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ବେଡ଼େନ। ହଁ, ବେଡ଼େନ ବ୍ଲକ ନୂଆପାଲି ଗ୍ରାମରେ ଆସିଛେ ମୁଇଁ। ଆଉ ଏଇଟା ଶ୍ରାବଣ ମାସର ଶେଷ ସୋମବାର ଦିନ। ଏଇ ସୋମବାର ଦିନ ଆମେ ବହୁତ ଲାଇନ୍ରେ ଧୈର୍ଯ୍ୟରେ ରହିକରି ବାବାଙ୍କର ଆଶୀର୍ବାଦ ନେବାର୍ ଲାଗି ଆମେ ଏଇଟା ଲାଇନ୍ରେ ମନ୍ଦିର ପାଖକେ ପଲେଇ ଆସିଲୁନ ଏଇଟା।